ଯିଶାଇୟ ଭବିଷ୍ୟଦ୍‌ବକ୍ତା 13 ଅଧ୍ୟାୟ 9 ପଦ କୁହେ, ଦେଖ, ଦେଶ ଧ୍ୱଂସ କରିବାକୁ ଓ ତହିଁ ମଧ୍ୟରୁ ପାପୀମାନଙ୍କୁ ବିନାଶ କରିବାକୁ ସଦାପ୍ରଭୁଙ୍କର ଦିନ ଦାରୁଣ କ୍ରୋଧ ଓ ପ୍ରଚଣ୍ଡ କ୍ରୋଧ ସଂଯୁକ୍ତ ହୋଇ ଆସୁଅଛି।
ମହା ଭୟଙ୍କର ଦିନ ପୃଥିବୀରେ ମାଡ଼ି ଆସୁଛି, ତାହା ଦେଖି ମାନବ ଭୟ କରୁଛି। ମହା ଭୟଙ୍କର ଦିନ ପୃଥିବୀରେ ମାଡ଼ି ଆସୁଛି, ତାହା ଦେଖି ମାନବ ଭୟ କରୁଛି। ହେ ପୃଥିବୀ ନିବାସୀ ଫେରି ଆସ ଥରେ, ପୃଥିବୀ ନିବାସୀ ଫେରି ଆସ ଥରେ ଯୀଶୁଙ୍କ ନିକଟରେ। ମହା ଭୟଙ୍କର ଦିନ ପୃଥିବୀରେ ମାଡ଼ି ଆସୁଛି, ମହା ଭୟଙ୍କର ଦିନ। ଏହି ପୃଥିବୀ କେତେ ଦିନ ଅମର ହୋଇ ରହିଥିବ, ଦିନେ ନା ଦିନେ ଅଗ୍ନିରେ ଗ୍ରାସିତ ହବ ସେଇ ଦିନ। ଏହି ପୃଥିବୀ କେତେ ଦିନ ଅମର ହୋଇ ରହିଥିବ, ଦିନେ ନା ଦିନେ ଅଗ୍ନିରେ ଗ୍ରାସିତ ହବ ସେଇ ଦିନ। ସମଗ୍ର ପୃଥିବୀ ଅନ୍ଧକାର ହବ, ମହାଭୟଙ୍କର ଦିନ ଆସିବ। ସମଗ୍ର ପୃଥିବୀ ଅନ୍ଧକାର ହବ, ମହାଭୟଙ୍କର ଦିନ ଆସିବ। ସେହି ଦିନ ପୃଥିବୀରେ କ୍ରନ୍ଦନର ରବ ଶୁଭିବ, ସେହି ଦିନ ପୃଥିବୀରେ କ୍ରନ୍ଦନର ରବ ଶୁଭିବ। ଫେରି ଆସ ହେ ପୃଥିବୀ ନିବାସୀ ଯୀଶୁଙ୍କ ନିକଟରେ। ମହାଭୟଙ୍କର ଦିନ ପୃଥିବୀରେ ମାଡ଼ି ଆସୁଛି, ମହାଭୟଙ୍କର ଦିନ।
ବିପଦର କ୍ଲେଶ ଘଟିବ। ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ମାଳାରେ ଲକ୍ଷଣ ସବୁ ଦେଖାଯିବ। ଯୀଶୁଙ୍କ ଆଗମନ ଦିନରେ ମହାବିପଦର କ୍ଲେଶ ଘଟିବ। ସୂର୍ଯ୍ୟ ଚନ୍ଦ୍ର ନକ୍ଷତ୍ର ମାଳାରେ ଲକ୍ଷଣ ସବୁ ଦେଖାଯିବ। ସମୁଦ୍ର ତରଙ୍ଗ ଗର୍ଜନ କରିବ, ଏ ପୃଥିବୀ ଟଳମଳ ହବ। ସମୁଦ୍ର ତରଙ୍ଗ ଗର୍ଜନ କରିବ, ଏ ପୃଥିବୀ ଟଳମଳ ହବ। ସେହି ଦିନ ପୃଥିବୀରେ କ୍ରନ୍ଦନର ରବ ଶୁଭିବ। ସେହି ଦିନ ପୃଥିବୀରେ କ୍ରନ୍ଦନର ରବ ଶୁଭିବ। ଫେରି ଆସ ହେ ପୃଥିବୀ ନିବାସୀ ଯୀଶୁଙ୍କ ନିକଟରେ। ମହାଭୟଙ୍କର ଦିନ ପୃଥିବୀରେ ମାଡ଼ି ଆସୁଛି, ତାହା ଦେଖି ମାନବ ଭୟ କରୁଛି। ହେ ପୃଥିବୀ ନିବାସୀ ଫେରି ଆସ ଥରେ, ପୃଥିବୀ ନିବାସୀ ଫେରି ଆସ ଥରେ ଯୀଶୁଙ୍କ ନିକଟରେ। ମହାଭୟଙ୍କର ଦିନ ପୃଥିବୀରେ ମାଡ଼ି ଆସୁଛି, ମହାଭୟଙ୍କର